ଜଙ୍ଗଲ ପରିବେଶଠାରୁ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ମାର୍ଗଦର୍ଶନ, ନଗର ବନଖଣ୍ଡ ଫୁଲନଖରା ଆନୁକୂଲ୍ୟରେ ଏବଂ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସେବା ସଂଗଠନ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ ସହଯୋଗରେ ଆଜି ଏକ ପରିବେଶ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କୁରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହି ବଜାରଠାରୁ ପଦଯାତ୍ରା ଆରମ୍ଭ ହୋଇ ବାଲିସାହି, ସଇନ୍ଦା, କାଜିପୁର, ନଛିପୁର, ବଢ଼େଇସାହି, କୋଠସାହି, ଅଡ଼ଙ୍ଗଡିହ, ତେଲିଆପେଣ୍ଟ ବଜାର, ଗାନ୍ଧୀ ସ୍ମୃତି ପୀଠ ଦେଇ ସିଏମ୍ସି 59 ନମ୍ବର ୱାର୍ଡ ଅନ୍ତର୍ଗତ ରାମନଗର ଗ୍ରାମରେ ଥିବା ରାମେଶ୍ୱରଙ୍କ ପୀଠରେ ଏହା ଶେଷ ହୋଇଥିଲା। ରାମନଗର ଗ୍ରାମବାସୀଙ୍କ ତରଫରୁ ପଦଯାତ୍ରୀ ଦଳଙ୍କୁ ବିଶେଷ ସ୍ୱାଗତ କରାଯାଇଥିଲା। ସେଠାରେ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଫୁଲନଖରା ବନଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ବ୍ୟାପକ ପରିମାଣରେ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମନଗର ଗ୍ରାମ୍ୟ କମିଟି ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ପ୍ରତିଷ୍ଠାତା ବାସୁଦେବ ପାତ୍ର, ପୂର୍ବତନ ଜିଲ୍ଲା ଜଙ୍ଗଲ ଅଧିକାରୀ ଅନାଦି ଦାସ, ସମାଜସେବୀ ପ୍ରଭାତ କୁମାର ନାୟକ, ଗଛ ମଣିଷ ପ୍ରଭାସ ମଙ୍ଗରାଜ, ରାଜ୍ୟ ସଂକୀର୍ତ୍ତନ ମହାସଂଘର କୋଷାଧ୍ୟକ୍ଷ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ଜନ୍ମଦିନ, ବିବାହ ଏବଂ ବିବାହ ବାର୍ଷିକ ଆଦି କାର୍ଯ୍ୟ ଗଛ ଲଗାଇବାକୁ ନିବେଦନ କରିଥିଲେ। ଶେଷରେ ସଂଗଠନର ସଭାପତି ମାନସ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ ରଶ୍ମିରଞ୍ଜନ ନାୟକ, ସୁମନ୍ତ ସାହୁ, ସୁନୀଲ ସାହୁ, ପ୍ରେମାନନ୍ଦ ବେହେରା, ଦୁର୍ଗା ପ୍ରସାଦ ସାହୁ, ନୀଳମଣି ସାହୁଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ବାସୁଦେବ ପାତ୍ର, ଫାଉଣ୍ଡର, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସ୍।
ଆଜି ତ ସଚେତନତା ପଦଯାତ୍ରା ହେଲା, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ତ ଦୀର୍ଘ 10 ବର୍ଷ ଧରି ବୃକ୍ଷରୋପଣ କରିଆସୁଛୁ ଏବଂ ସେଗୁଡ଼ିକୁ ଆମେ ସନ୍ତାନ ଭାବରେ ପାଳନ କରୁଛୁ ଏବଂ ସେମାନେ ବର୍ଦ୍ଧିତ ମଧ୍ୟ କରିଛୁ। କିନ୍ତୁ ଆମର ଲକ୍ଷ୍ୟ ହେଲା ଯେ ସମାଜ ଏଥିପ୍ରତି ସଚେତନ ହେଉ। ଆମ ଭଳି ପ୍ରତ୍ୟେକ ମଣିଷ ଯଦି ଗୋଟିଏ ଗୋଟିଏ ଗଛ ଲଗାନ୍ତି, ବୋଧହୁଏ ସମାଜକୁ ସବୁଜମୟ କରିବା ପାଇଁ ବହୁତ ସୁନ୍ଦର ହେବ। କାରଣ ବୃକ୍ଷ ସମସ୍ତଙ୍କ ଜୀବନ ପ୍ରତି ଏକ ମୂଲ୍ୟବାନ ଅସର ଛାଡ଼େ ସମସ୍ତଙ୍କ ପ୍ରତି। କାରଣ ବୃକ୍ଷ ହିଁ ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଏ ଯେ ଜୀବନ ବଞ୍ଚାଇବା ପାଇଁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ସବୁ ଅଛି ଆପଣଙ୍କର?
ଏ ବର୍ଷ ଆମେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ବଡ଼ ବଡ଼ ବୃକ୍ଷ ଜଙ୍ଗଲ ସୃଷ୍ଟି କରିସାରିଲେଣି। ଏ ବର୍ଷ ଆମର ଗୋଟେ ବୃହତ ଜଙ୍ଗଲ ସୃଷ୍ଟି କରିବାର ଅଛି। ଆମର ଏ ବର୍ଷ ମାନନୀୟ ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମରେ ନାମିତ କରି ଏକ ବୃହତ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ଯଥାଶୀଘ୍ର ଏ ବିଷୟରେ ଜଣାଇ ଦିଆଯିବ।
ପ୍ରଭାସ ମଙ୍ଗରାଜ, ବୃକ୍ଷ ମାନବ ହିସାବରେ ଜାଣନ୍ତି, ତଥା ମୁଁ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସର ଆଜୀବନ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ସବୁ କ'ଣ ଥିଲା?
ହଁ, ଆଜି ଥିଲା, ଆମେ ଗୋଟେ ରାଲି କରିଥିଲୁ ଯେ ପଦଯାତ୍ରା ବାଲିସାହି, ସହିନ୍ଦା ବାଲିସାହି, ଆମର ଯେଉଁ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଗୋଟେ କ୍ଲବ୍ ଅଛି, ସେଇଠୁ ଆମେ ଆରମ୍ଭ କରି ଏଇ ତେଲାଙ୍ଗାପେଟ ରାମନଗର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଇଟା ସମାପ୍ତ କରିଥିଲୁ। ବିଶେଷତଃ ଆର ମୋଟୋ ଥିଲା ଆମେ ପରିବେଶ ପ୍ରତି ସଚେତନତା କେମିତି ଲୋକମାନଙ୍କର ପବ୍ଲିକ ଆୱାରନେସ୍ କରେଇବୁ, ପରିବେଶ କ'ଣ, ଗଛ ବୃକ୍ଷ କ'ଣ, ଗଛକୁ କେମିତି ଦାୟିତ୍ୱ ନିଆଯାଏ, ଗଛ ପାଇଁ ପ୍ରୋଟେକ୍ସନ୍ କେମିତି କରିବା, ଗଛକୁ ଲାଳନ ପାଳନ କରିବା, ଗଛକୁ ବଢ଼ାଇବା, ଏ ବାବଦରେ। ଆଉ ଆଜିକାଲି ଯେମିତି ଗଛ ପାଇଁକି ବହୁତ ଖରାପ ହେଉଛି, କ୍ଲାଇମେଟ୍ ଖରାପ ହେଉଛି, ସେଥିପାଇଁ କ୍ଲାଇମେଟ୍ ଆକ୍ସନ୍ ପାଇଁକି ବି ଏଇଟା ଆମେ ଜିନିଷ କରେଇଥିଲୁ। ଏଇସବୁ ମୋଟୋ ରହିଥିଲା।
ବିଭାଗ ତରଫରୁ ଏଠି ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ ସବୁ କରୁଥିଲେ, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସାର୍?
ଆର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ବ୍ୟବହାର କରିକି ଉତ୍ପାଦନ କରି ପରିଣତ କରିବା, ନିଜେ ବଞ୍ଚିବା, ସମାଜକୁ ବଞ୍ଚେଇବା ଏବଂ ବୃକ୍ଷରୋପଣ ଦ୍ୱାରା ଯେଉଁ ଉପକାର ପାଇବା, ତାର ସେ ସଚେତନତା ବାର୍ତ୍ତା ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଘରେ ଘରେ, ଗ୍ରାମ ଗ୍ରାମେ ଏବଂ ଯେଉଁ ସ୍ଥାନ ଦେଇକି ଆମେ ପଦଯାତ୍ରା କଲେ, ସେ ସ୍ଥାନମାନଙ୍କରେ ପ୍ରଭାବ ପକାଇବ, ସାଧାରଣ ଲୋକ ମଧ୍ୟରେ ଗୋଟେ ଗଛ ଲଗାଇବାର ପ୍ରେରଣା ସୃଷ୍ଟି କରିବ।
ସାର୍, ଆପଣଙ୍କୁ ଏକ ସାର୍ବଜନୀନ ପ୍ରଶ୍ନଟିଏ ପଚାରିବି ଯେ ବର୍ତ୍ତମାନ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ସେ ନିଆଁ ଲାଗିବାକୁ ଲିଭାଇବା ପାଇଁ ମଧ୍ୟ ଆପଣଙ୍କର ବନ ବିଭାଗ କର୍ମଚାରୀମାନେ ଅସମର୍ଥ ହେଉଛନ୍ତି। ଏବେ ଯେଉଁ ନିକଟରେ ନିଆଁ ଲାଗିଥିଲା, ସମସ୍ତେ ହାତ ଟେକିଥିଲେ। ବର୍ଷା ଯଦି ନ ହୋଇଥାନ୍ତା, ତେବେ ସେ ନିଆଁକୁ ଲିଭାଯାଇ ପାରିନଥାନ୍ତା। ବର୍ଷା ଯେଉଁଦିନ ହେଲା ବି ଆପଣଙ୍କର ବନ କର୍ମଚାରୀ ଆନନ୍ଦରେ ନାଚିଥିଲେ। ତ ଏଭଳି କିଛି ଟେକ୍ନିକାଲ ବା ଟେକ୍ନୋଲୋଜି ଆପଣଙ୍କ ପାଖରେ ସର୍ଟେଜ ଅଛି କି? ଯଦି ସାମୂହିକ ଭାବରେ ନିଆଁ ଲାଗେ, ତାହାକୁ କେମିତି ଆୟତ୍ତ କରାଯାଇପାରିବ?
ଲାଗେ ମାନେ ସାଧାରଣ ଜିନିଷ ଆମେ ଜାଣିବା କଥା, ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ଆମର ଲୋକମାନେ ବି ଲଗେଇ ଦେଉଛନ୍ତି। କାହିଁକି ଦେଖନ୍ତୁ, ମହୁଲ ଗୋଟେ କଲେକ୍ସନ୍ କରୁଛନ୍ତି ରାତିରେ। ବର୍ତ୍ତମାନ ଜଙ୍ଗଲ ଅଞ୍ଚଳରେ ଯାତ୍ରା ଚାଲିଛି ଏବଂ ଯାତ୍ରାରେ ବାଟରେ ଟାୟାର ଜାଳିକି ଯିବା। ମୁଁ ଜଙ୍ଗଲ ଅଞ୍ଚଳରେ ଚାକିରି କରିଥିଲି, କାମାକ୍ଷାନଗର, ଢେଙ୍କାନାଳ ଏସବୁ ଅଞ୍ଚଳରେ। ରାସ୍ତାରେ ରାତିରେ ଗଲାବେଳେ ଯାତ୍ରା ଦେଖିବାକୁ ଯିବେ, ସାଇକେଲ ନେଇଥିବେ, ମୋଟରସାଇକେଲ ନେଇଥିବେ, ସେ ଯେଉଁ ଟାୟାର ଜାଳିକି ଆସିବେ ଗାଁ ଗହଳି ଲୋକମାନେ, ଗାଁ ଗହଳି ଦେଇକି ସେ ଜଙ୍ଗଲ ସେ ଟାୟାରଟା ଲିଭି ନଥିବ, ଫୋପାଡ଼ି ଦେବେ। ତା ଦ୍ୱାରା ନିଆଁ ଲାଗିବ, ଅନ୍ୟ ଜଙ୍ଗଲକୁ ବ୍ୟାପିବ ଏବଂ ଗଛ ପଡ଼ିବ। ଇଏ ହେଲା। ଏବଂ ଯେଉଁ ଲୋକମାନେ ସାଧାରଣ ଯୁବକ ମାନେ ଯେଉଁମାନେ କି ମାନେ ବେସାବଧାନତା ଚଳୁଥିବେ, ମାନେ ଅସାବଧାନରେ ସିଗାରେଟ୍ ଟାଣିବେ, ବିଡ଼ି ଟାଣିବେ, ଫୋପାଡ଼ି ଦେବେ, ସିଏ ବି ନିଆଁ ଲାଗିବ। ଏବଂ ମହୁଲ ବା ବିଭିନ୍ନ ଫଳ କଲେକ୍ସନ୍ କରିବା ପାଇଁ ଜଙ୍ଗଲ ପାଖରେ ନିଆଁ ଲଗେଇ ତାକୁ ସଫା କଲେ ମହୁଲ ଫଳ, ଫୁଲ ମଞ୍ଜି ଏସବୁ ପଡ଼ିଲେ ତାକୁ ଗୋଟିଏ ସୁବିଧା ହେବ। ଏହାଦ୍ୱାରା ବି ମଣିଷ ଭଲ ଲାଗୁଛି। ଏବଂ ଶିକାର କରିବା ପାଇଁ ମଧ୍ୟ ଲୋକଙ୍କର ଯେଉଁ ଶିକାରୀମାନେ ମାନେ ସେମାନେ କହୁଛନ୍ତି, ଜଙ୍ଗଲର ଯେଉଁ ଝରଣା ଅଛି, ଝରଣା ପାଖରେ ଯେଉଁ ଛୋଟ ଛୋଟ ଜଙ୍ଗଲ ଅଛି, ତାପରେ ନିଆଁ ଲଗେଇଲେ ଶିକାର।